ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପଦକ୍ଷେପ ଅନୁଯାୟୀ ଆମ ରାଜ୍ୟର ନାରୀ ସଶକ୍ତିକରଣର ଉଦାହରଣ ଏବେ ସାରା ଦେଶରେ ବିରଳ। ଇତିଶ୍ରୀ ପ୍ରଧାନ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆଗକୁ ଆଗେଇ ଆସିଲେ ଇତିଶ୍ରୀ। 2016 ମସିହାରେ ଆମ ସରକାରଙ୍କ ମତ୍ସ୍ୟ ବିଭାଗ ସହାୟତାରେ ସିଏ ପୋଖରୀ ଖୋଳେଇ ଆରମ୍ଭ କଲେ ମାଛ ଚାଷ।
ମାଛ ଚାଷ କରିବା ପାଇଁ ଚିନ୍ତା କଲୁ। ତାପରେ 2016 ମସିହାରେ ମତ୍ସ୍ୟ ବିଭାଗ ତରଫରୁ 1.5 ଏକର ଜାଗାରେ ଏକ ପୋଖରୀ ଖନନ କଲୁ। ତାପରେ ସେଠି ମୁଁ ମାଛ ଚାଷ ଆରମ୍ଭ କଲି।
ବାସ୍, ତାପରେ ଆଉ ସେ ପଛକୁ ଫେରି ନାହାନ୍ତି। ସ୍ୱାମୀଙ୍କ ସମେତ ଶାଶୁ ଶ୍ୱଶୁର ବି ଇତିଶ୍ରୀଙ୍କୁ କୃଷିକ୍ଷେତ୍ରରେ ଆଗକୁ ବଢ଼ିବାକୁ ତାଙ୍କ ମନରେ ସାହସ ଭରିଦେଲେ। ଇତିଶ୍ରୀ ପ୍ରଧାନଙ୍କର ଏବେ ଏଇ 4 ଏକର ଫାର୍ମରେ ରହିଛି 3 ଗୋଟି ମତ୍ସ୍ୟ ପୋଖରୀ, 2ଟି ବାୟୋଫ୍ଲକ୍ କୁଣ୍ଡ, ଦେଶୀ କୁକୁଡ଼ା ପାଳନ କରିଛନ୍ତି ଛେଳି। ବିଭିନ୍ନ ପନିପରିବା ଫସଲ ସାଙ୍ଗକୁ ରୋପଣ କରିଛନ୍ତି ଅନେକ ପ୍ରକାରର ଫଳବୃକ୍ଷ। କୃଷି ଓ ଆନୁସଙ୍ଗିକ କୃଷିରୁ ଏବେ ସେ ଆୟ କରୁଛନ୍ତି ବାର୍ଷିକ ହାରାହାରି 4 ଲକ୍ଷ ଟଙ୍କା। ଇତିଶ୍ରୀ ଜଣେ ଗୃହିଣୀ ହେଇ ମଧ୍ୟ କୃଷିକୁ ଆପଣେଇ ନେଇ ଦେବଗଡ଼ ଜିଲ୍ଲାରେ ଜଣେ ସଫଳ କୃଷକ ଭାବରେ ସୃଷ୍ଟି କରିପାରିଛନ୍ତି ଏକ ଅନନ୍ୟ ଉଦାହରଣ।